ଆତ୍ମହତ୍ୟା ଆତ୍ମହୁତି ଯୋଉ ଘଟଣାକୁ ନେଇକି ଆପଣଙ୍କର କଣ ପ୍ରତିକ୍ରିୟା ରହିବ?
ନିଜେ ପେଟ୍ରୋଲ ଢାଲିକିରି ମାଚିସ୍ ମାରି ଦେଇଛି, ଯାହା ଆମ ପାଖରେ ସୂଚନା ରହିଛି। ତାଙ୍କର ମୃତ ମଧ୍ୟ ହେଲାଣି, କିନ୍ତୁ ଅଫିସିଆଲ ଆସିନି। ତ ବାରମ୍ବାର ଏଭଳି ଘଟଣା ବରଗଡ଼ରେ 2 ନମ୍ବର ଥର ହେଲା।
ଦେଖନ୍ତୁ, ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକର ଫିରିଙ୍ଗିମାଲରେ ଆଜି ଯେଉଁ ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ଜଣେ ବାଳିକା ନିଜ ଦେହରେ ନିଆଁ ଲଗେଇ ମରିଗଲା ନା ତାକୁ କିଏ ମାରିଦେଲା, ସେ ଘଟଣା ସ୍ପଷ୍ଟ ହେଇନାହିଁ। କିନ୍ତୁ ସେ ବାଳିକାର ମୃତ୍ୟୁ ହେବାର ରିପୋର୍ଟ ଆସି ପହଞ୍ଚିଲାଣି। ସେ ବୁର୍ଲା ହସ୍ପିଟାଲ ଯାଏ ମଧ୍ୟ ପହଞ୍ଚି ପାରିଲା ନାହିଁ। ଆପଣ ଦେଖୁଥିବେ, ବିଗତ କିଛି ମାସ ଧରିକରି ଓଡ଼ିଶାର ବିଭିନ୍ନ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଧାରାବାହିକ ଭାବରେ ଏ ପ୍ରକାର ଘଟଣା ଘଟୁଛି ଏବଂ ବାରମ୍ବାର ତାର ପୁନରାବୃତ୍ତି ହେଉଛି। ଅଧିକାଂଶ ସ୍ଥଳରେ ଝିଅମାନଙ୍କୁ, ବାଳିକାମାନଙ୍କୁ ବିଭିନ୍ନ କାରଣରୁ ଜାଳିକରି ମାରି ଦିଆହେଉଛି, ଦୋଷୀ ଧରା ପଡ଼ୁନାହାନ୍ତି। ଏବଂ କେତେକ ଜାଗାରେ ବାଳିକାମାନେ ଏପରି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି, ଝିଅମାନେ, ଗାଁ ଗଣ୍ଡାର ଝିଅମାନେ, ସହରର ଝିଅମାନେ, ଯିଏ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି। ତାଙ୍କ ଉପରେ ନିର୍ଯାତନା, ତାଙ୍କ ଉପରେ ଅତ୍ୟାଚାର, ତାଙ୍କର ସାମାଜିକ ଅସୁରକ୍ଷା ଭାବ ଏବଂ ପୋଲିସ ପ୍ରୋଟେକ୍ସନ୍ ଦେଇପାରୁନାହିଁ, ପ୍ରଶାସନ ପ୍ରୋଟେକ୍ସନ୍ ଦେଇପାରୁନାହିଁ। ଅନେକ ଜାଗାରେ ଝିଅମାନେ ନିଜେ ବିଭିନ୍ନ ସ୍ତରରେ କର୍ତ୍ତୃପକ୍ଷମାନଙ୍କୁ ଅଭିଯୋଗ କଲା ପରେ ମଧ୍ୟ ପ୍ରୋଟେକ୍ସନ୍ ପାଉନାହାନ୍ତି, ତାଙ୍କର ବାପା ମା ଅଭିଯୋଗ କଲା ପରେ ମଧ୍ୟ ପ୍ରୋଟେକ୍ସନ୍ ପାଉନାହାନ୍ତି। ଏବଂ ଏଟା ଆଜି ଓଡ଼ିଶାର ଜନଜୀବନର ଏକ ସାଧାରଣ ଘଟଣାରେ ପରିଣତ ହେଲାଣି। ଏବଂ ଲେଟେଷ୍ଟ ଆଜି ସକାଳେ ଯେଉଁ ଘଟଣା ବରଗଡ଼ ଜିଲ୍ଲାରେ ଘଟିଲା, ୟା ଆଗରୁ ମଧ୍ୟ ବରଗଡ଼ ଜିଲ୍ଲାରେ ଗୋଟିଏ ଘଟଣା ଘଟିଥିଲା। ଏବଂ ୟା ଆଗରୁ ଏ 2 ମାସ 3 ମାସ ଭିତରେ, ଏ ସରକାରଙ୍କର କାର୍ଯ୍ୟକାଳ ଭିତରେ ଓଡ଼ିଶାର ବିଭିନ୍ନ ଜାଗାରେ ଘଟଣା ସବୁ ଘଟୁଛି। ମୋର ତାର ଉଦାହରଣ ଦେବାର ଆବଶ୍ୟକତା ନାହିଁ। କାହିଁକି ଏପରି ଘଟୁଛି? କାହିଁକି ମୋ ଦେଶର, ମୋ ମାଟିର ମା ମାନେ, ଝିଅମାନେ, ବାଳିକାମାନେ, ବୋହୂମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି? ସରକାରଙ୍କର କୌଣସି ଦାୟିତ୍ୱ ନାହିଁ? ଆଡମିନିଷ୍ଟ୍ରେସନର କୌଣସି ଦାୟିତ୍ୱ ନାହିଁ? ପ୍ରତିଦିନ ଘଟଣା ଘଟୁଛି ଏବଂ ସରକାର ନୀରବ ଦ୍ରଷ୍ଟା। କେବଳ ସରକାରଙ୍କର ଭାଷଣ ଓ ବୟାନ, ତଦନ୍ତ କରୁଛୁ, ପୋଲିସ ଖୋଜୁଛି, କାର୍ଯ୍ୟାନୁଷ୍ଠାନ ନିଆ ହେଉଛି। କେଉଁଠି କାର୍ଯ୍ୟାନୁଷ୍ଠାନ ନିଆଗଲା? ପୋଲିସ ପ୍ରଶାସନ କେଉଁଠି ମରିଗଲା? ଯେତେବେଳେ ସମାଜର ପ୍ରତିଦିନ ଏତେ ମହିଳା, ବାଳିକା, ବଧୂ, ମା ମରୁଛନ୍ତି, ମାରି ଦିଆଯାଉଛି ବା ଆତ୍ମହତ୍ୟା କରୁଛନ୍ତି ଯନ୍ତ୍ରଣା ସହି ନପାରି, ସେମାନଙ୍କ ପାଇଁ ଦେଶରେ କ'ଣ ଗୋଟେ ସରକାର ନାହିଁ, ଗୋଟେ ଆଡମିନିଷ୍ଟ୍ରେସନ ନାହିଁ? ଲଜ୍ଜା ଲାଗୁଛି ଆମକୁ, ମୁହଁ ତଳକୁ ଲଜ୍ଜାରେ ହେଇଯାଉଛି। ନାରୀ ଜାତି ପ୍ରତି ଏ ଯେଉଁ ଅପମାନ, ଏ ଯେଉଁ ଅସମ୍ମାନ ଏବଂ ନାରୀକୁ ସୁରକ୍ଷା ଦେବାର ସରକାରଙ୍କର ଯେଉଁ ସମ୍ପୂର୍ଣ୍ଣ ଅସାମର୍ଥ୍ୟତା, ବିଫଳତା, ଅନ୍ୟମନସ୍କତା, ଏଟାକୁ ନିନ୍ଦା କରିବା ପାଇଁ ଆମ ପାଖରେ ଭାଷା ନାହିଁ।
ଆଜ୍ଞା, ଗୋଟେ ଫିରିଙ୍ଗିମାଲର କଥା କହେମା ଯଦି, 13 ବର୍ଷର ଗୋଟେ ଛାତ୍ରୀଟେ ଏଭଳି ଏକ ନିଷ୍ପତ୍ତି ନେବାର୍କେ ବାଧ୍ୟ ହଉଛି, ତ ଏଇଟା ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ।
ନାରୀ ସୁରକ୍ଷା ପାଇଁ ସାର୍।
ନିଶ୍ଚିତ ଭାବେ ମୁଁ ତ ସେଇ କଥା କହୁଛି, କୁଆଡ଼େ ଗଲା ଏ ରାଜ୍ୟର ଆଇନ ଶୃଙ୍ଖଳା? ଏ ରାଜ୍ୟର ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଏ ରାଜ୍ୟର ମା ମାନେ, ଏ ରାଜ୍ୟର ମହିଳାମାନେ, ଏ ରାଜ୍ୟର ଭଉଣୀମାନେ, ଏ ରାଜ୍ୟର ଝିଅମାନେ, ଏପରିକି ଏ ରାଜ୍ୟର ଗୃହବଧୂମାନେ କେହି ସୁରକ୍ଷିତ ନୁହନ୍ତି। ରାସ୍ତାରେ ଚାଲିବା ପାଇଁ ଆଉ ସାହସ କରୁନାହାନ୍ତି, ଅସୁରକ୍ଷିତ ସେମାନେ। ଷଷ୍ଠ ଦିବାଲୋକରେ ସେମାନଙ୍କ ପ୍ରତି ଅତ୍ୟାଚାର କରାଯାଉଛି। କିଏ ଆତ୍ମହତ୍ୟା କରୁଛି ଯନ୍ତ୍ରଣା ସହି ନପାରି, କିଏ କାହାକୁ ମାରି ଦିଆଯାଉଛି ନିଆଁ ଲଗେଇ ଦେଇକରି। ଏବଂ ଏ ସରକାର ସମ୍ପୂର୍ଣ୍ଣ ଭାବରେ ଅସମର୍ଥ ଏ ଜିନିଷକୁ କଣ୍ଟ୍ରୋଲ କରିବା ପାଇଁ। ସରକାରଙ୍କର ଉପରେ ଏଇଟା ବହୁତ ବଡ଼ ପ୍ରଶ୍ନବାଚୀ। ଇଏ ରାଜନୀତିର ବିଷୟ ନୁହେଁ, ମୁଁ ରାଜନୀତି କରୁନାହିଁ, କିନ୍ତୁ ଏଥିରେ ସାରା ଓଡ଼ିଶା ଆଜି ନିନ୍ଦିତ ହେଇଛି। ସମଗ୍ର ଭାରତବର୍ଷରେ ଆମର ମୁହଁ ଲଜ୍ଜାରେ ତଳକୁ ହେଇଯାଉଛି। ଏମିତି ଜଣାପଡ଼ୁଛି ରାଜ୍ୟରେ ଗୋଟେ ସରକାର ନାହିଁ, ଏ ରାଜ୍ୟରେ କିଛି ମହିଳାମାନଙ୍କ ପାଇଁ ସୁରକ୍ଷା ନାହିଁ, ଏ ରାଜ୍ୟର ମା ମାନଙ୍କର କ'ଣ ଆତ୍ମସମ୍ମାନ ନାହିଁ, ନିରାପତ୍ତା ନାହିଁ, ସୁରକ୍ଷା ନାହିଁ? ତେଣୁ ସରକାର ନିଜର ଟିକେ ଆତ୍ମସମୀକ୍ଷା କରନ୍ତୁ।
ଏ ପ୍ରକାରର ଘଟଣା ଅଟକାବାର ଲାଗି ରାଜ୍ୟ ସରକାର ଆଡୁ ନିର୍ଦ୍ଦେଶ ଜାରି କରାଯାଇଥିଲା, ପେଟ୍ରୋଲ ପମ୍ପ ମାନକେ ବୋତଲରେ ପେଟ୍ରୋଲ ନାଇଁ ଦିଆଯାଉ ବୋଲି। କାଣା କହିବେ ଆଜ୍ଞା ଏଟା?
ସରକାର କେବଳ ନିର୍ଦ୍ଦେଶ ଦଉଛନ୍ତି, ସେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କାହିଁକି କରୁନାହାନ୍ତି? ସରକାର ଯେଉଁ ନିର୍ଦ୍ଦେଶ ଦେବେ, ସେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ମଧ୍ୟ ସରକାରଙ୍କର, ପ୍ରଶାସନର। କେବଳ ନିର୍ଦ୍ଦେଶନାମାରେ ଦେଶ ରାଜ୍ୟ ଚାଲେ ନାହିଁ, କେବଳ ଫମ୍ପା ଭାଷଣରେ ରାଜ୍ୟ ଚାଲେ ନାହିଁ। ତେଣୁ ସରକାର ଟିକେ ବାସ୍ତବ ଅଭିମୁଖୀ ହୁଅନ୍ତୁ, ନିଜର ଭୁଲ ତ୍ରୁଟିକୁ ସୁଧାରନ୍ତୁ, ସରକାର ଟିକେ ଆତ୍ମସମୀକ୍ଷା କରନ୍ତୁ।
ଏଇ ପ୍ରସଙ୍ଗଟା ବିଧାନସଭାରେ ଉଠାବାଟା ନିଶ୍ଚିତ ଫିରିଙ୍ଗିମାଲର ଯେନ୍ 13 ବର୍ଷ।
ସରକାର ତ ବିଧାନସଭାକୁ ଡରିଲେଣି। ଆଜି ଓଭରଡ୍ୟୁ ହେଇଗଲାଣି, ବିଧାନସଭାର ବର୍ଷାକାଳୀନ ଅଧିବେଶନ ଏପର୍ଯ୍ୟନ୍ତ ଡକା ହେଲାନି କାହିଁକି? କାରଣ ଏସବୁ ବିଧାନସଭାରେ ଆଲୋଚନା ହେବ, ସରକାର ଭୟଭୀତ ଆଲୋଚନାର ସମ୍ମୁଖୀନ ହେବା ପାଇଁ। ସରକାରଙ୍କ ପାଖରେ ଉତ୍ତର ନାହିଁ, ସରକାର ନିରୁତ୍ତର। ତେଣୁ ଆମେ ତ କହୁଛୁ ଯଥାଶୀଘ୍ର ବିଧାନସଭାର ଅଧିବେଶନ ଡକାଯାଉ। ଏବଂ ଆଜି ଓଡ଼ିଶାର ଏଇ ଯେଉଁ ଦୟନୀୟ ପରିସ୍ଥିତି, ଆଜି ଚାଷୀମାନଙ୍କର ଅବସ୍ଥା ଦୟନୀୟ, ଚାଷୀମାନଙ୍କୁ ଆଜି ଶୋଷଣ କରାଯାଉଛି ପଞ୍ଜୀକରଣ ନାଁରେ, ଆଜି ନାରୀ ଅସୁରକ୍ଷିତ, ଆଜି ସମାଜର କେଉଁ ଶ୍ରେଣୀ ସୁରକ୍ଷିତ? ତ ବିଧାନସଭାରେ ଆଲୋଚନା ହଉ। ସରକାର ଏତେ ଭୟଭୀତ କାହିଁକି? ବିଧାନସଭାକୁ ଡାକନ୍ତୁ ସରକାର, ବିଧାନସଭା ଆଲୋଚନାର ସମ୍ମୁଖୀନ ହୁଅନ୍ତୁ ସରକାର, ଓଡ଼ିଶାବାସୀଙ୍କୁ ଜବାବ ଦିଅନ୍ତୁ ସରକାର। ଓଡ଼ିଶା ସରକାର ବର୍ତ୍ତମାନ ଜବାବଦେହି, ଜବାବ ଦେବାରୁ ସେ ପଛଘୁଞ୍ଚା ଦେଉଛନ୍ତି।
ମାନେ ଏକତ୍ରିତ ହେଇଛନ୍, କାଣା ରହିছে ମ୍ୟାଡ଼ାମ?
ଆଜି ଆମର 18 ତାରିଖରେ ହେବାକେ ଥିବା ମତଲବ ଚାଷୀ ସମାବେଶ ଲାଗି ଆମର ପ୍ରସ୍ତୁତି ବୈଠକ ଥିଲା, ଯେନ୍ ଆମର ସରକାରଙ୍କର ଇହାନି ଗୋଟେ ଚାଷୀ ମାରଣ ନୀତି ଚାଲିଛି, ବଂଶାବଳୀ ସେମାନେ ଆଡ୍ କରିଛନ୍। ମତଲବ ମୁଇଁ ଭାବି ନାଇଁ ପାରବାର୍, ମାନେ କହିଥିଲେ 3100 ଟଙ୍କା ଧାନ ମତଲବ MSP ବୃଦ୍ଧି କରିବେ, ସେଟା MSP ବୃଦ୍ଧି ନାଇଁ କରି ସେମାନେ ମତଲବ ବୋନସ୍ ବି ସେଟା କୁହା ନାଇଁ ଯାଏ, ଇନପୁଟ ସବସିଡି ଆକାରରେ ଦେଇଛନ୍ ସେମାନେ। ତ ଦୁଇଥର ତ ଦେଇଦେଲେ, ସେଟା ଅଧା ଲୋକ ପାଇଲେ, ଅଧା ଲୋକ ନାଇଁ ପାଇ। ଏବେ ସେଟାକେ ସେମାନେ କେନ୍ତା କରି ନାଇଁ ଦେବେ, ସେଟା ତାଙ୍କର ପ୍ରଚେଷ୍ଟା ଚାଲିଛେ। ହେଥିର୍ ଲାଗି ଇହାନି ସେମାନେ ଏଇଟା ଚାଷୀ ମାରଣ ନୀତି ଅପନେଇଛନ୍। ଯେନ୍ କହସନ୍ ନା, ବରଗଡ଼ ଗୋଟେ ଭାତ ହାଣ୍ଡି କୁହାଯାଏସି ବରଗଡ଼ ଡିଷ୍ଟ୍ରିକ୍ଟ କେ, ଲେକିନ୍ ଇନର ଚାଷୀମାନେ ସବୁଥିରୁ ବେଶୀ ଦୁର୍ଦ୍ଦଶା ଭୋଗୁଛନ୍। ବାଲେଶ୍ୱରରେ ସେଟା ସେମାନେ ସରଳୀକରଣ କରି ସାରିଲେନ, ବଟ୍ ଆଜି ପର୍ଯ୍ୟନ୍ତ କେଁ ହେଲା ଯେ ବରଗଡ଼ ଡିଷ୍ଟ୍ରିକ୍ଟରେ ନାଇଁ ହେବାର୍ ତାହେଲେ। ଇନର ତ ସମସ୍ତେ ଯେତେ ବି ଆମର ଥିଲେ ପଶ୍ଚିମ ଓଡ଼ିଶାର ନେତାମାନେ ଜୟ କୌଶଲ ଜୟ କୌଶଲ କହିକିନା ଯାଇଛନ୍ ବିଧାନସଭାକେ, ବଟ୍ ଆଜି କେ ହେଲେ ସେମାନେ ଚୁପ୍ ଅଛନ୍। ଆଜି କେ ହେଲେ ପଶ୍ଚିମ ଓଡ଼ିଶାକେ ଅବହେଳା କରାଯାଉଛେ, ଆମର ବରଗଡ଼ ଡିଷ୍ଟ୍ରିକ୍ଟକେ ଅବହେଳା କରାଯାଉଛେ, ଇନର ଚାଷୀମାନକେ ଅବହେଳା କରିଛେ। ଏଇଟା ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ନିର୍ଦ୍ଦେଶ କ୍ରମେ ଏ ଲଢ଼େଇଟା ଆମେ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆରମ୍ଭ କର୍ମୁ ଓ ସବୁ ଚାଷୀଙ୍କର ହିତ ଲାଗି ଆମେ ଲଢ଼ମୁ। ଆଉ ଯଦି ଏଇଟା ସରଳୀକରଣ ନାଇଁ କରାଯିବା, ବିଜୁ ଜନତା ଦଳ ଯେନ୍ତା କରି ହେଲେ ରାଜରାସ୍ତାକେ ଓହ୍ଲାବା। 18 ତାରିଖ ସେଟା ଆରମ୍ଭ ହେବା ସେ ଜିନିଷଟା।
ନାବାଳିକାଟେ ତାମାନେ ଆତ୍ମାହୁତି ଯେନ୍ ଦେଇଛନ୍, ଇ ଘଟଣାକେ ନେଇକରି ଆପଣଙ୍କର ପ୍ରତିକ୍ରିୟା କାଣା ରହିବ?
ଦେଖୁନ୍, ଏବେ ଏଇଟା ବହୁତ ଦୁଃଖର କଥା ଏ। ଫିରିଙ୍ଗିମାଲ ଆମର ଗାଇସିଲେଟ ବ୍ଲକର ଗୋଟେ ନାବାଳିକାଟେ, 13 ବରଷ ହଉଥିଲା ତାହାକୁ, 8 କ୍ଲାସରେ ପାଠ ପଢୁଥିଲେ। ଆଉ ତାଙ୍କର ଘରଟା ହଉଛି ଆମର ପଦମପୁର ବ୍ଲକର ଟେଣାପଦର। ସେ ତାଙ୍କର ଫିରିଙ୍ଗିମାଲ ତାଙ୍କର ମାମୁଁ ଘର, ସେ ଆସିଥିଲେ ବୋଧେ। ଆଉ ସେ ଜାଗାରେ ପେଟ୍ରୋଲ ଏଇଟା ଢାଲି ହେଇକିନା ଆତ୍ମାହୁତି ଦେଇଛନ୍, ଯେନ୍ଟା ବହୁତ ଦୁଃଖର କଥା ଏ। ଆଉ ମୁଇଁ ଭାବି ନାଇଁ ପାରବାର୍, ସରକାର ଯେତେବେଲେ କହିଛନ୍ ପେଟ୍ରୋଲ କେବେ କେନ୍ସି ବଟଲରେ ନାଇଁ ମିଲେ, ଏବେ ଗୋଟେ ଛୋଟ ଛୁଆକେ କେନ୍ତା କରି ପେଟ୍ରୋଲ ମିଳିଲା? ଏଇଟା ଗୋଟେ ବହୁତ ମତଲବ ସର୍ବସାଧାରଣ ଗୋଟେ ଚର୍ଚ୍ଚାର ବିଷୟ ହେଇଛି, ଗୋଟେ କ୍ୱେଶ୍ଚନ ହେଇଛି, ଗୋଟେ ଅପାରଗତା ସରକାରର ଦର୍ଶଉଛି କି ସେ ପହଲା ତ ଆମର ସୌମ୍ୟାଶ୍ରୀ ଭଉଣୀର କେସ୍ ହେଇଗଲା, ତାରପରେ ଆମର ପୁରୀ ଡିଷ୍ଟ୍ରିକ୍ଟରେ ଗୋଟେ ଭଉଣୀକେ ସେଟା ବି ଜାଲି ଦେଲେ। ଏବେ ଆମର ଫିରିଙ୍ଗିମାଲର ଗୋଟେ କେସ୍ ହେଇଛି, ଯେ ଜାଗାରେ ପେଟ୍ରୋଲ ଢାଲିକିନା ଗୋଟେ ଭଉଣୀକେ, ମତଲବ ଗୋଟେ 8 କ୍ଲାସର ନାବାଳିକା ଜଲି ଯାଇଛନ୍। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଦୁଃଖର କଥା। ମୁଇଁ ଭାବି ନାଇଁ ପାରବାର ଓଡ଼ିଶାରେ କେନ୍ ସରକାର ଚାଲିছে। ଆକ୍ସିଡେଣ୍ଟାଲ ସରକାର ହେ, ବଟ୍ ଆକ୍ସିଡେଣ୍ଟାଲ ଏତ୍କି ଆକ୍ସିଡେଣ୍ଟ ହଉଛେ ଏଇ ସରକାରରେ ଯେ ସେଟା କହିବାର ମତଲବ ମୋର୍ ପାଖେ ଶବ୍ଦ ବି ନାଇଁନ।
ତ ବିଧାନସଭାରେ ଏଇ ବିଷୟକୁ ନେଇକରି ଆପଣଙ୍କର
ନିଶ୍ଚିତ ଭାବରେ ଏଇଟା ବିଧାନସଭାରେ ଉଠବା, ଯେହେତୁ ଗୋଟେ ନାରୀ ସୁରକ୍ଷା ଉପରେ କଥା ଆସିଛେ, ଗୋଟେ ମତଲବ ସବୁ କ୍ଷେତ୍ରରେ ନାରୀମାନକେ ହାରାସମେଣ୍ଟ କରାଯାଉଛେ, ସେଟା ମେଣ୍ଟାଲି ହଉ, ଫିଜିକାଲି ହଉ, ସେକ୍ସୁଆଲି ହଉ, ସବୁ ଜାଗାରେ ହାରାସମେଣ୍ଟ ହଉଛେ। ତ ଏଇଟା ଗୋଟେ ନିଶ୍ଚିତ ଭାବରେ ବିଧାନସଭାରେ ଉଠବା ଏଇ କ୍ୱେଶ୍ଚନଟା।
ଗତ ବର୍ଷ ତାର ବର୍ଷ ଗୋଟେ ବର୍ଷ ପୂର୍ବରୁ 49 ଲକ୍ଷ କୁଇଣ୍ଟାଲ ଧାନ ପ୍ରକ୍ୟୁରମେଣ୍ଟ ହେଇଥିଲା ବରଗଡ଼ ଜିଲ୍ଲାରୁ। ଗତ ବର୍ଷ ହେଇଛି 63 ଲକ୍ଷ କୁଇଣ୍ଟାଲ। ନିଶ୍ଚିତ ଭାବରେ ଯଦି 800 ଟଙ୍କା ରାଜ୍ୟ ସରକାର ଦେବୁ ବୋଲିକିରି କହୁଛନ୍, ଦଉଛନ୍, ତାହେଲେ ଚାଷୀ ପଞ୍ଜୀକରଣ ଟିକେ ଅଧିକା ହେଇଛେ। ତାର ସାଙ୍ଗେ ସାଙ୍ଗେ ମୁଁ ଗତ ଥର ବି ଡିମାଣ୍ଡ କରିଥିଲି, ହଠାତ୍ ଯେନ୍ 14 ଲକ୍ଷ କୁଇଣ୍ଟାଲ ଧାନର ପ୍ରକ୍ୟୁରମେଣ୍ଟ ବଢ଼ିଛେ, ଏଇଟା ଛତିଶଗଡ଼ର ଧାନ ନୁହେଁ ତ, କିମ୍ବା ବିନା କାଗଜ ଖାଲି କାଗଜପତ୍ରରେ କରିକିରି ମିଲ୍ମାନଙ୍କୁ ଆଣିକିରି ନା ଭରି ଦେଇ ତ। ଏବଂ ଆଉ ଗୋଟେ କଥା ଏଥିରେ ଆପଣମାନେ ଜାଣିଥିବେ, ଆଶ୍ଚର୍ଯ୍ୟର କଥା, ମିଲ୍ ବାଲାମାନେ କିଛି ଦିନ ଆଗରୁ ଆନ୍ଦୋଳନ କରିଥିଲେ। ସେମାନଙ୍କର କହିବାର କଥା ହେଇଛି, ଆମେ ଗତ ଡାଲୁଆର ଛାଡ଼ିକି ତାର ପୂର୍ବର ଯେନ୍ ଖରିଫରେ ଧାନ ପ୍ରକ୍ୟୁରମେଣ୍ଟ କରିଥିଲୁ, ତାର ଚାଉଳ 100% ଡେଲିଭରି ନୁହେଁ କରୁ ଏବଂ ଏ ବର୍ଷ 100% ଧାନ ଉଠାଲୁ ନା। ତ ଯଦି FCI ଧାନ ଚାଉଳକେ ନାଇଁ କିଣିବା ରାଜ୍ୟ ସରକାର ନୁ ପ୍ରକ୍ୟୁରମେଣ୍ଟ, FCI ଯଦି ଧାନ ଆମର ଚାଉଳକେ ନାଇଁ ନେବା, ତାହେଲେ ଇ କିଣା ବିକା ପ୍ରକ୍ରିୟା ଆହୁରି ଜଟିଳ ଆଡ଼କେ ଯିବାକେ ଯାଉଛି। କିଛି ଦିନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ୟାନ୍ୟ ବିଭାଗର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀମାନଙ୍କୁ ଧରିକିରି କେନ୍ଦ୍ର ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀଙ୍କୁ ଭେଟିଥିଲେ।
ସେ ଜାଗାରେ କାଣା ଆଲୋଚନା ହେଲା, କାଣା ପ୍ରତିଶ୍ରୁତି ଦେଲେ ସେ କେନ୍ଦ୍ରମନ୍ତ୍ରୀ, ସେଟା ତ କିଛି ପ୍ରକାଶ ନାଇଁ କଲେ। କେତେ ଦିନ ଭିତରେ FCI ଚାଉଳ ଉଠାବା ଆମର ଜିଲ୍ଲାରୁ? FCI ଯେତେ ଦିନ ତକ୍ ଚାଉଳ ନାଇଁ ଉଠାବା, ଆମର ଧାନ ମିଲ୍ ମାନକେ ଯେନ୍ ଗଛି ଦେଇକିରି ରହିଛେ, ସେମାନକେ ଯେନ୍ କଷ୍ଟମ୍ ମିଲିଂ କରୁଛନ୍, ସେଟା କେତେ ଦିନ ଭିତରେ କରବେ? ରାଜ୍ୟ ସରକାର କୋଟି କୋଟି ଟଙ୍କା ବୁଡ଼ିଯିବା ଏଥିରେ ଏବଂ ଚାଷୀ କୂଳ ସର୍ବନାଶ ହେଇଯିବେ, ସେ ବ୍ୟବସ୍ଥା କରୁଛନ୍। ମାନେ କିଛି ମିଲର୍ସ ଏବଂ ଦଲାଲମାନଙ୍କର ପ୍ରରୋଚନାରେ ପଡ଼ିକରି ରାଜ୍ୟ ସରକାର ସବୁ ନିଷ୍ପତ୍ତିକେ ଭୁଲ କରୁଛନ୍। ସେଥିର୍ଲାଗି ଚାଷୀ ଆନ୍ଦୋଳନର ବର୍ତ୍ତମାନ ପରିପ୍ରେକ୍ଷୀରେ ଆବଶ୍ୟକତା ରହିଛେ। ଲୋକଙ୍କର ସ୍ୱାର୍ଥ ଲାଗି, ଚାଷୀଙ୍କର ସ୍ୱାର୍ଥ ଲାଗି ବିଜୁ ଜନତା ଦଳ ସଦା ସର୍ବଦା ସାମ୍ନାକେ ଆସିକିରି ଏ ଆନ୍ଦୋଳନକେ ଆହୁରି ଆଗକେ ନେବା, ଯେତେ ଦିନ ତକ ରାଜ୍ୟ ସରକାର ଆମର କଥାକେ ଗୁରୁତ୍ୱ ପ୍ରଦାନ ନାଇଁ କରିବେ। ଆଜି ନିଶ୍ଚିତ ଭାବରେ ଗୋଟେ ସଭ୍ୟ ସମାଜକେ ରେ ଗୋଟେ ଲଜ୍ଜାଜନକ ଘଟଣା ବରଗଡ଼ରେ ହେଇଛେ, ବରଗଡ଼ ଜିଲ୍ଲାରେ ହେଇଛେ। ଫିରଙ୍ଗି ମାଲର ଗୋଟେ 13 ବର୍ଷର ଝିଅଟେ 8 କ୍ଲାସ୍ରେ ପାଠ ପଢ଼ୁଥିଲା। ହଠାତ୍ ତାର ମାନେ ବର୍ଣ୍ଣ ହିସାବରେ ତାହାକେ ଗୋଟେ ଫୁଟବଲ ଫିଲ୍ଡରୁ ଉଦ୍ଧାର କରାହେଇକିରି ବୁର୍ଲାକେ ଭିମସାର ହସ୍ପିଟାଲକେ ସ୍ଥାନାନ୍ତରିତ କରାହେଇଛେ। ତାର ଯାହା କହିବାର କଥା, 70% ଉର୍ଦ୍ଧ୍ୱ ତାର ଶରୀର ଜଳି ଯାଇଛି। ତ ମୁଁ ନିଶ୍ଚିତ ଭାବରେ ଏ ଘଟଣାରେ ଯେନ୍ ଯେନ୍ ମାନେ ସମ୍ପୃକ୍ତି ଅଛନ୍, ଏ ଘଟଣାକେ ମୁଁ ନିଶ୍ଚିତ ଭାବରେ ନିନ୍ଦା ପ୍ରକାଶ କରୁଛେ। ତାର ସାଙ୍ଗେ ସାଙ୍ଗେ ପୋଲିସ ପ୍ରଶାସନକେ ନିବେଦନ କରୁଛେ, ଯଥାଶୀଘ୍ର ଯେନ୍ମାନେ ବି କେନ୍ ଘଟଣା ଲାଗି ଏଭଳିଆ ଗୋଟେ ଏଡ଼େଟେ ଅଘଟଣ ହେଇଗଲା, ତାର ତଦନ୍ତ କରୁନ୍ ଏବଂ ସେ ଝିଅକେ ଉଚିତ ଚିକିତ୍ସା ପ୍ରଦାନ କରାଯାଉ। ଏବଂ ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ସମଗ୍ର ରାଜ୍ୟରେ FM କଲେଜରୁ ଆରମ୍ଭ ହେଇକରି ବଳଙ୍ଗାନୁ ହେଇକରି ଆଜି ବରଗଡ଼ ଜିଲ୍ଲାକେ ବି ଘଟଣା ଆଇଲାନ। ତ ନିଶ୍ଚିତ ଭାବରେ ଆମେ ଯେନ୍ମାନେ ସାମାଜିକ ବ୍ୟକ୍ତିତ୍ୱ ଅଛୁ, ସମାଜର ନେତୃତ୍ୱ ଯେନ୍ମାନେ ନେଉଛୁ, ଏଇଟା ଗୋଟେ ଚିନ୍ତାର ସମୟ। ଏଭଳିଆ ଘଟଣା ଗୁଡ଼ାକ କାହିଁକିରି ଘଟୁଛି ଏବଂ ରାଜ୍ୟ ସରକାର ଆଇନ ଶୃଙ୍ଖଳା ପରିସ୍ଥିତି ଯେନ୍ ହିସାବରେ ବିଗିଡ଼ି ଗଲାନ, ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଗୃହ ବିଭାଗର ଦାୟିତ୍ୱରେ ଅଛନ୍, ମୁଁ ତ ନିଶ୍ଚିତ ଭାବରେ ମୋ ଦାବି ରଖ୍ମି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର ଇସ୍ତଫା ପ୍ରଦାନ କରୁନ୍, ଯେହେତୁ ସେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକେ ଠିକ୍ ନାଇଁ କରିପାରବା। ଏବଂ ଇ ସବୁ କାରଣ ମୂଳ ଭିତରେ ଆଉ ଗୋଟେ ବି କାରଣରେ ରହୁଛି ଏ ଆଇନ ଶୃଙ୍ଖଳା ଭିତରେ। ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ଯାହା ଆମେ ଦେଖୁଛୁ, ବ୍ୟାପକ ମାତ୍ରାରେ ଚୋରା ନିଶା କାରବାର, ଡ୍ରଗ୍ସ କହେମା, କୋରେକ୍ସ କହେମା, ମଦ କହେମା, ଇ ଯେନ୍ ଜିନିଷ ଗୁଡ଼ାକ ନିଶା କାରବାର ହେଉଛି ଏବଂ ଯୁବ ସମାଜ ପଥଭ୍ରଷ୍ଟ ହେଇକରି ଯେନ୍ ବିଭିନ୍ନ ଅନୈତିକ କାର୍ଯ୍ୟକ୍ରମ କରୁଛନ୍, ରାଜ୍ୟ ସରକାର ସାମାଜିକ ସୁରକ୍ଷା ଲାଗି, ଲୋକଙ୍କର ସାମାଜିକ ସୁରକ୍ଷା ଲାଗି ସାଙ୍ଗେ ସାଙ୍ଗେ ପଦକ୍ଷେପ ନଉନ୍। ପୋଲିସ ପ୍ରଶାସନ କଠୋରରୁ କଠୋର ପଦକ୍ଷେପ ଗ୍ରହଣ କରୁ ଇ ଘଟଣାକେ ନେଇକରି ଏବଂ ଇ ଘଟଣାକେ ମୁଇଁ ଦୃଢ଼ ଭାବରେ ନିନ୍ଦା କରୁଛେ। ଏବଂ ଆମର ବର୍ତ୍ତମାନ ବିଜୁ ଜନତା ଦଳର ଗୋଟେ ଟିମ୍ ଆମେ ବୁର୍ଲା ଯାଇକରି ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରମୁ ଏବଂ ତାଙ୍କର ପରିବାର ବର୍ଗଙ୍କୁ ବି ଭେଟିମୁ ଏବଂ ପୋଲିସ ପ୍ରଶାସନକେ ବି ଭେଟିମୁ ଏବଂ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ବୋଲିକିରି ଦାବି କରମୁ ଏବଂ ସେ ଝିଅର ପ୍ରକୃତ ଯେତିକିରି ଉତ୍ତମରୁ ଉତ୍ତମ ଚିକିତ୍ସା ଦିଆଯାଇପାରବା, ତାର ସୁବିଧା କରବା ଲାଗି ରାଜ୍ୟ ସରକାରକେ ଦାବି କରମୁ।
ହେଲା ତ ମ୍ୟାଡ଼ାମ, ପୁଣି ଜଣେ ଫିରିଙ୍ଗିମାଲରେ 13 ବର୍ଷିଆ ଜଣେ ଛାତ୍ରୀ ନିଜେ ଯେଉଁଭଳି ଭାବରେ ପେଟ୍ରୋଲ ଢାଲି ନିଆଁ ଲଗେଇ ଦେଇଛନ୍ତି ଏବଂ ଯାହା ଆମର ପାଖରେ ସୂଚନା ରହିଛି, ମୃତ୍ୟୁର ଖବର ବି ଆସୁଛି। କ'ଣ ଆପଣ ସେ ବାବଦରେ ଜାଣିଛନ୍ତି? ଆଉ ଏ ସରକାରକୁ ନେଇକରି ଯେ ବାରମ୍ବାର ମହିଳାମାନଙ୍କର ଏଇ ଆତ୍ମହତ୍ୟା ଉଦ୍ୟମକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମହିଳା ଜଣେ ଆତ୍ମହତ୍ୟା କେତେବେଳେ କରିବ? ଯେତେବେଳେ ତାର ଜୀବନରେ ସେ ଅସହାୟ ମନେ କରିବ, ଯେତେବେଳେ ସରକାର ତାକୁ ସାହାଯ୍ୟ କରିବେନି, ତାଙ୍କର ସରକାରଙ୍କର ବିଧି ବ୍ୟବସ୍ଥା ତାକୁ ସାହାଯ୍ୟ କରିବନି, ସେଇ ସମୟରେ ସେ ହତାଶ ହେଇକି ଆତ୍ମହତ୍ୟା କରିବ। ଏବଂ ଆଜି ପୁଣି ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଛି ବରଗଡ଼ ଜିଲ୍ଲା ଫିରିଙ୍ଗିମାଲ ଗାଇସିଲେଟ ଥାନାରେ, ଯେ ଗୋଟେ 13 ବର୍ଷର ନାବାଳିକା ଝିଅ, ଅଷ୍ଟମ ଶ୍ରେଣୀର ଛାତ୍ରୀ, ସେ ଆଜି ଆତ୍ମଦାହ କରିଛନ୍ତି କିରୋସିନ ଢାଲି ତାଙ୍କ ଦେହରେ। ଏବଂ ଆତ୍ମଦାହ ତ ଆମେ କହୁଛୁ, କିନ୍ତୁ ପ୍ରକୃତରେ କିଏ ତାଙ୍କୁ ନିଆଁରେ ପୋଡ଼ିଦେଲା, କିଏ କିରୋସିନ ଢାଲିକି ପୋଡ଼ିଲା, ସେଇଟା ମଧ୍ୟ ତଦନ୍ତ ସାପେକ୍ଷ। ଆମେ ଖବର ପାଉଛୁ ବର୍ତ୍ତମାନ ଅଣଆନୁଷ୍ଠାନିକ ଭାବରେ ତାର ମୃତ୍ୟୁ ବରଣ ବି ହେଇସାରିଲାଣି। ମାନେ ଗୋଟିଏ ଝିଅ ଗୋଟିଏ ଗାଁରେ ମାନେ କେମିତି ଭାବରେ କିରୋସିନ ଢାଲି ଏକା ଯାଇକିରି ଅଷ୍ଟମ ଶ୍ରେଣୀର ଝିଅଟେ ପୋଡ଼ି ମରିବ, ଏଇଟା କ'ଣ ସମ୍ଭବ? ମାନେ କୌଣସି ଦୁର୍ବୃତ୍ତ ନିଶ୍ଚିତ ଭାବରେ ତା ଦେହରେ କିରୋସିନ ଢାଳିଥିବ। ଏବଂ ଆପଣ ଦେଖନ୍ତୁ, ଗୋପାଳପୁରରୁ ଗଣଧର୍ଷଣ ଆରମ୍ଭ କରାଗଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲା କୁହାଯାଉ, କେନ୍ଦ୍ରାପଡ଼ା କୁହାଯାଉ, ବଳଙ୍ଗା କୁହାଯାଉ, ପ୍ରତ୍ୟେକ ସ୍ଥାନରେ ଆଜି ମହିଳାମାନେ ଅସୁରକ୍ଷିତ। ତାଙ୍କୁ କିରୋସିନ ପେଟ୍ରୋଲ ଢାଲି ତାଙ୍କର ଜୀବନ ଯାଉଛି, ସେ ଆତ୍ମହତ୍ୟା କରୁଛନ୍ତି, କାହାକୁ ପୋଡ଼େଇକି ମାରି ଦିଆହେଉଛି। ଏଇଟା ଅପାରଗ ସରକାର। ଯେତେବେଳେ ଅପରାଧୀର ଆଇନ କାନୁନ ପ୍ରତି ଭୟ ରହେ ନାହିଁ, ସେଇ ସମୟରେ ସେ ଏଭଳି କାଣ୍ଡ କରେ। ଏବଂ ବର୍ତ୍ତମାନ ସରକାରରେ ଆଇନ କାନୁନ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଏବଂ ଯେଉଁମାନେ ଅପରାଧୀ ସେମାନେ ଖୁଲମ ଖୁଲା ତାଙ୍କର ଅପରାଧ କରିବା ପାଇଁ ପଛଉନାହାନ୍ତି। ଏ ଅପାରଗ ସରକାର ଛାତ୍ରୀମାନଙ୍କୁ ସୁରକ୍ଷା ଦେଇପାରିଲା ନାହିଁ, ମହିଳାମାନଙ୍କୁ ସୁରକ୍ଷା ଦେଇପାରିଲା ନାହିଁ। ଗୋଟିଏ ଦିନରେ 15ଟି ଦୁଷ୍କର୍ମ, 3500 ଦୁଷ୍କର୍ମ 13 ମାସ ଭିତରେ ଏବଂ କିରୋସିନି ଢାଳି, ପେଟ୍ରୋଲ ଢାଳି ପୋଡ଼ିବା ତ ବର୍ତ୍ତମାନ ଏଇଟା 4 ନମ୍ବର କଥା ହେଲାଣି। କିନ୍ତୁ ତଥାପି ସରକାର ଚେଇଁ ନାହାନ୍ତି ଏବଂ ନିଦା ବିଷ୍ଣୁ ଭଳିଆ ଶୋଇକି ରହିଛନ୍ତି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଯେ ମହିଳାମାନେ, ନାବାଳିକାମାନେ, ଛାତ୍ରୀମାନେ ଗଣଧର୍ଷଣ ଶିକାର ହେଉଛନ୍ତି, ଆତ୍ମଦାହ କରୁଛନ୍ତି, ତାଙ୍କୁ ନିଆଁରେ ପୋଡ଼ି ଦିଆଯାଉଛି, ତଥାପି ମଧ୍ୟ ସରକାରଙ୍କ ନିଦ ଭାଙ୍ଗୁନାହିଁ। ଏହି ସରକାର କୌଣସି ହିସାବରେ ଆଇନକୁ ନିୟନ୍ତ୍ରଣରେ ଆଣିବାକୁ ଚାହୁଁନାହାନ୍ତି, କାରଣ କୌଣସି ନା କୌଣସି ସ୍ଥାନରେ ତାଙ୍କର ନିଜ ଲୋକ ମଧ୍ୟ ଜଡ଼ିତ ଅଛନ୍ତି ଏଇଠି। ତେଣୁ ମୁଁ ନିଶ୍ଚିତ ଭାବରେ ଏହାକୁ ଦୃଢ଼ ନିନ୍ଦା କରୁଛି ଏବଂ ଆଜି ଯେଉଁ ଅଭାବନୀୟ ଘଟଣା ଘଟିଛି ତାକୁ ସରକାର ତୁରନ୍ତ ପଦକ୍ଷେପ ନେଇକି କିଏ ତାକୁ, କେଉଁ ଦୁର୍ବୃତ୍ତ ତାକୁ ମାରିଛି, ଆତ୍ମଦାହ କରିବା ପାଇଁ ବାଧ୍ୟ କରିଛି କିମ୍ବା କିରୋସିନି ଢାଳି ନିଆଁ ଲଗେଇ ଦେଇଛି, ତାକୁ ତୁରନ୍ତ ଆସିକି ଅନୁସନ୍ଧାନ କରନ୍ତୁ ଏବଂ ଅପରାଧୀମାନେ କିପରି ଭୟ କରିବେ ଅପରାଧ କରିବା ପାଇଁ ତାର ଗୋଟେ ସୁବ୍ୟବସ୍ଥା କରନ୍ତୁ, କଡ଼ାକଡ଼ି ଆଇନ କରନ୍ତୁ, ତାଙ୍କୁ କଠୋର ଦଣ୍ଡ ଦିଆଯାଉ, ତାଙ୍କୁ ଫାଶୀ ଦିଆଯାଉ, ତାଙ୍କୁ ଜେଲ କାରାଦଣ୍ଡ ତୁରନ୍ତ ଦିଆଯାଉ। ଫଳତଃ ଅପରାଧୀମାନେ ଡରିବେ ଏବଂ ତାଙ୍କର କୌଣସି ଅପରାଧ କରିବା ପାଇଁ ଡରିବେ।
ଟିମ୍ଟେ ଯିବେ କି ଆପଣ? ଟିମ୍ ଯିବେ, କାଣା କରିବେ?
ଆଜି ବିଜୁ ଜନତା ଦଳର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଫିରିଙ୍ଗିମାଲ ଯାଇକି ଆମେ ସେଇ ଛାତ୍ରୀକୁ ଦେଖା କରିବୁ। ତାଙ୍କର ଯଦି ମୃତ୍ୟୁ ହେଇଛି ତାହେଲେ ଆମେ ତ ଖବର ପାଉଛୁ ମୃତ୍ୟୁ ହେଇଛି ବୋଲିକିରି, ତାକୁ ପୋଷ୍ଟମର୍ଟମ କରିସାରିଲା ପରେ ତାଙ୍କର ଘରକୁ ଆସିଲା ପରେ କ'ଣ ହେଇଛି ଘଟଣା ସବୁ ପଚାରିବା ପାଇଁ, ଝିଅକୁ ଦେଖିବା ପାଇଁ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଆଜି ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବିଜୁ ଜନତା ଦଳର ଯିବ ଏବଂ ଏସବୁ ବିଷୟରେ ସେଠି ଆଲୋଚନା କରିବ। କିନ୍ତୁ ଆମର ଦୃଢ଼ ଦାବି ରହିବ ସରକାରଙ୍କ ପାଖରେ ଯେ ଦିନକୁ ଦିନ ଏଇ ମାସେ ଭିତରେ 4ଟି କଥା ହେଲାଣି ପୋଡ଼ି ମରିବାର କଥା। ଆପଣ କେଉଁଠି ଅଛନ୍ତି, କେଉଁଠି ଶୋଇଛନ୍ତି? ଆପଣଙ୍କର ଆଇନ କାନୁନ କୁଆଡ଼େ ଗଲା? ଆପଣଙ୍କର SP, DSP, ଗୃହ ବିଭାଗ କୁଆଡ଼େ ଗଲା? ଏବଂ ଗୃହ ବିଭାଗର ମୁଖ୍ୟମନ୍ତ୍ରୀ ହେଉଛନ୍ତି ହେଡ୍, ତାଙ୍କର ମନ୍ତ୍ରୀ ହେଉଛନ୍ତି ଗୃହ ବିଭାଗର ନିଜେ ମୁଖ୍ୟମନ୍ତ୍ରୀ। କ'ଣ କରୁଛନ୍ତି ସେ? ବାଳିକାମାନଙ୍କୁ, ନାବାଳିକାମାନଙ୍କୁ, ମହିଳାମାନଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ଏଇ ବିଜେପି ସରକାର। ଏବଂ ଏଇ ବିଜେପି ସରକାରର ସବୁଠୁ ବଡ଼ ବିଫଳତା ହେଉଛି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ା ଯାଉଛି, ଅପରାଧୀମାନଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଉ ନାହିଁ।
ନିଶ୍ଚିତ ଭାବେ ଆଜି ଆମର ଆସନ୍ତା 18 ତାରିଖ ଯେନ୍ ଆମର ଚାଷୀ ବଡ଼ ସମାବେଶ କରବାର ଅଛି, ସେଥିଲାଗି ଆଜି ପ୍ରସ୍ତୁତି ବୈଠକ କରାଯାଇଥିଲା। ଆଉ ଏଥିରେ ଆମର ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀ ତଥା ସମସ୍ତ ପୂର୍ବତନ ବିଧାୟକ ତଥା ବର୍ତ୍ତମାନ ବିଧାୟକମାନେ ସମସ୍ତେ ଆମେ ଯୋଗଦାନ କରିଥିଲୁ। ଆଉ ଯେନ୍ତାକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ବରଗଡ଼ ଜିଲ୍ଲାଟା ହେଉଛି ଗୋଟେ ଆମର ଭାତ ହାଣ୍ଡି ବୋଲିକି ଯେନ୍ତା ଓଡ଼ିଶାରେ ଆମ କାରଣ ଆମ ସବୁ ଭାରତବର୍ଷର ସମସ୍ତେ ଜାଣିଛନ୍। ତ ନିହାତି ଭାବେ ଚାଷୀମାନଙ୍କୁ ଯେନ୍ ଅତ୍ୟାଚାର ହେଉଛି, ତାଙ୍କର ପ୍ରତି ଯେନ୍ ଅନ୍ୟାୟ ହେଉଛି, ସେଥିପ୍ରତି ତାଙ୍କୁ କେନ୍ତାକିରି ଆମେ ନ୍ୟାୟ ହେବା, ସେମାନେ କେନ୍ତାକି ଚାଷ କ୍ଷେତ୍ରରେ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ସୁବିଧା ସୁଯୋଗ ମିଳିପାରିବା, ସେ ଉଦ୍ଦେଶ୍ୟକେ ନେଇକରି ଆମର ଆଜି ଆମ 18 ତାରିଖରେ ଆମର ସମାବେଶ କରାଯାଉଛି। ଆଉ ନିହାତି ଭାବେ ଦେଖିବାକୁ ଗଲେ ଆଜି ଚାଷୀମାନଙ୍କର ଯେଉଁମାନେ ଚାଷୀ ଅଛନ୍, ସେମାନେ ତାଙ୍କର ଘର ପରିବାର ତାଙ୍କର ସବୁ ଭରଣ ପୋଷଣ ସେ ଚାଷ ମାଧ୍ୟମରେ ସେମାନେ କରିପାରୁଛନ୍। କିନ୍ତୁ ଆଜି ତାଙ୍କ ଚାଷ କ୍ଷେତ୍ରରେ ସେମାନେ ସରକାର ତାଙ୍କ ପ୍ରତି ଯେନ୍ ଦୃଷ୍ଟି ନ ଦେବା, ସେଥିଲାଗି ଆଜି ଚାଷୀମାନେ ବହୁତ ଦୁଃଖ ସହିତ ତାଙ୍କର ପରିବାରକେ ଚଲାଉଛନ୍। ତ ସେଥିପ୍ରତି କେନ୍ତାକିରି ଆମେମାନେ ସମସ୍ତେ ମିଳିମିଶିକରି ସମସ୍ତେ ଏକତ୍ରିତ ଚାଷୀମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ କେନ୍ତା ନ୍ୟାୟ ମିଳିବ, ସେ ପ୍ରତି ଆମେମାନେ ସମାବେଶ ବଡ଼ ସମାବେଶ ଯେନ୍।
ଆଜି ପ୍ରସ୍ତୁତି ବୈଠକ ଆମର ଚାଷୀମାନଙ୍କୁ ନେଇକରି ବିଜେଡ଼ି ସରକାର ଆଡ଼ୁ ପ୍ରସ୍ତୁତି ବୈଠକ କରାହେଇଥିଲା ଯେ ଆସନ୍ତା 18 ତାରିଖ ଦିନ ଚାଷୀମାନଙ୍କୁ ଯେନ୍ ଅବହେଳା କରାହେଇଯାଉଛି, ବରଗଡ଼କେ ଯେନ୍ ଓଡ଼ିଶାର ଭାତହାଣ୍ଡି କୁହାଯାଉଛି, ସେଇ ଜାଗାକୁ ବେଶୀ କରିକି ସମଗ୍ର ଓଡ଼ିଶାରେ ଚାଷୀ ଭାଇମାନେ ଯେନ୍ତା ନ୍ୟାୟ ନାଇଁ ପାଇବାର୍, ଯେନ୍ଟା ବିଜେପି ସରକାର କହିଥିଲେ ସେସବୁ ତାଙ୍କୁ ତାଙ୍କ ପ୍ରତିଶ୍ରୁତି ରକ୍ଷା ନାଇଁ କରି ତାଙ୍କୁ ଅବହେଳା କରିଛନ୍। ସେଥି ଉପରେ ଆମେ ଗୋଟେ ର୍ୟାଲି 18 ତାରିଖ, ଆସନ୍ତା 18 ତାରିଖ କରବାକେ ଯାଉଛୁ। ଆଉ ସେଟା ସମସ୍ତଙ୍କୁ ଅନୁରୋଧ ଯେନ୍ତା ସେଥିରେ ସାମିଲ ହେଇକରି ସେ ର୍ୟାଲିକୁ ସଫଳ କରିବେ। ଧନ୍ୟବାଦ।